ଟଙ୍କା ଏବେ କେମିତି ହେଲା 740? କାରଣ ଝାରସୁଗୁଡ଼ା ପୌର ପରିଷଦର ମଶା ତେଲ କିଣା ମହାଦୁର୍ନୀତି ଏବେ ଚର୍ଚ୍ଚାରେ ରହିଛି। ଆରଟିଆଇ ତଥ୍ୟ ଖୋଲିଛି ଦୁର୍ନୀତିଖୋର ଅଧିକାରୀଙ୍କ ମୁଖା। ଟେଣ୍ଡର ପ୍ରକ୍ରିୟାକୁ ମାଡ଼ି ମକଚି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। 8 ମାସ ତଳେ ଥିଲା 77 ଟଙ୍କା, ଏବେ 740 ଟଙ୍କା। ମଶା ତେଲ କିଣାରେ ବଡ଼ ଜାଲିଆତି। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାରେ ହୋଇଛି ବଡ଼ ଦୁର୍ନୀତି। ଏହା ଆମେ କହୁନୁ, ଯାହା ଏହି ସୂଚନା ଅଧିକାର ତଥ୍ୟ କହୁଛି। ଟେଣ୍ଡର ଫିକ୍ସିଂ ଏବଂ ବ୍ୟାପକ ଅନିୟମିତତା ଜରିଆରେ ଚଢ଼ା ଦରରେ କିଣାଯାଇଛି ମଶା ତେଲ। 8 ମାସ ତଳେ ଲିଟର ପିଛା 77 ଟଙ୍କାରେ ମଶା ତେଲ କିଣାଯାଇଥିଲା। ଏବେ 10 ଗୁଣା ଅଧିକ ଦାମ ଦେଇ ଲିଟର ପିଛା 740 ଟଙ୍କାରେ କିଣାଯାଇଛି। ସୂଚନା ଅଧିକାର ତଥ୍ୟ ଖୋଲିଦେଇଛି ଝାରସୁଗୁଡ଼ା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀଙ୍କ ମୁଖା। 2019 ଜୁନ୍ରୁ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ ମଶା ତେଲ କିଣାଯାଇଥିଲା। ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଏହି ତେଲ ଯୋଗାଉଥିଲା। 2000 ଲିଟର ତେଲ ପାଇଁ ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା। ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କ ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ତେଲ ଯୋଗାଣ ପାଇଁ ବରାଦ ଦିଆଯାଇଥିଲା। 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ 7500 ଲିଟର ମଶା ତେଲ କିଣାଯାଇଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 55,50,000 ଟଙ୍କା। ତେବେ ଏତେ ବଡ଼ ଦୁର୍ନୀତି ହେଲା, ଜିଲ୍ଲା ପ୍ରଶାସନ ଏହା କିଭଳି ଜାଣିପାରିଲା ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି।
ଏଥିରେ କେମିତି ଜାଣିପାରିଲେନି? ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଓଡ଼ିଶାର ଇତିହାସରେ ସବୁଠୁ ବଡ଼ ମ୍ୟୁନିସିପାଲିଟି ଦୁର୍ନୀତି କହିଲେ ଝାରସୁଗୁଡ଼ା ମ୍ୟୁନିସିପାଲିଟି। ତ ଆମେ ୟାର ନ୍ୟାୟିକ ତଦନ୍ତ ପାଇଁ ଦାବି କରୁଛୁ। ଆଉ ଏତେ ବଡ଼ ଘଟଣା ଘଟିଗଲା ଆଉ ମ୍ୟୁନିସିପାଲିଟିରେ ଏତେ ବଡ଼ ବଡ଼ ଆପଣ ସ୍କାମ ଚାଲିଛି, ତେଣୁ ସର୍ବଦଳୀୟ ରାଜନୈତିକ ବ୍ୟବସ୍ଥା ଯୋଉ ରହିଛନ୍ତି, ତୁମ୍ବି ତୋଫାନ କରିକିରି ଆମେ ସବୁ ପ୍ରକାର କରିଦଉଛୁ, ଶ୍ରେୟ ଗୋଟଉଛନ୍ତି, ସେମାନେ କାହିଁକି ମୁହଁ ବନ୍ଦ ରଖିଛନ୍ତି?
ସେଟା କେମିତି ହେଲା? ମାନେ 10 ଗୁଣ ଅଧିକା ଦାମରେ ମାନେ ସପ୍ଲାଏ କରୁଛନ୍ତି। ତାପରେ କୌଣସି ଜାଗାରେ ମଶା ତେଲ ଛିଡ଼କା ଯାଉନି। ତାପରେ ପୁଣି ଯେତେବେଳେ 2023ରେ ଟେଣ୍ଡର ହେଲା, ସେହି ପାର୍ଟି 400 ଟଙ୍କା ପାଖାପାଖିରେ ସେ ମାନେ ଟେଣ୍ଡର ଇଏ କଲେ। ପୁଣି ସେ ଟେଣ୍ଡର ପ୍ରକ୍ରିୟାରେ ଆଗରୁ ଯିଏ ସପ୍ଲାଏ କରୁଥିଲେ, ସେ ତାଠୁ କମ୍ରେ ଟେଣ୍ଡର ପକେଇଥିଲେ, କିନ୍ତୁ ତାକୁ ମିଳିଲା ନାହିଁ। ତ ଏଇସବୁ ପ୍ରକ୍ରିୟା ଯାହା ଚାଲିଛି, ଏଥିରେ ନିଶ୍ଚିତ ଭାବରେ କରପସନ୍ ଅଛି।
ଏତେ ଚଢ଼ା ଦରରେ କିଭଳି ମଶା ତେଲ କିଣା ହେଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଟେଣ୍ଡର କମିଟିର ଭୂମିକାକୁ ନେଇ ଏବେ ସନ୍ଦେହ ଘନେଇବାରେ ଲାଗିଛି। ଟେଣ୍ଡର କମିଟିରେ ଥିବା ସଦସ୍ୟମାନେ ଏହି ବ୍ୟତିକ୍ରମକୁ କିଭଳି ଅଣଦେଖା କଲେ, ତାହା ମଧ୍ୟ ଦୁର୍ନୀତିର ଦିଗକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପ୍ଟେମ୍ବରରେ ହୋଇଥିବା ଟେଣ୍ଡରରେ ଯେଉଁ ଫ୍ୟୁଜନ ଗ୍ରୁପ୍ ପୂର୍ବରୁ ଲିଟରକୁ 740 ଟଙ୍କାରେ ତେଲ ଯୋଗାଉଥିଲା, ତାହା 423 ଟଙ୍କାରେ ତେଲ ଯୋଗାଣ କରିବା ପାଇଁ କିଭଳି ଟେଣ୍ଡର ପେପରରେ ଉଲ୍ଲେଖ କଲା? ଓଡ଼ିଶା ରବର 150 ଟଙ୍କା କୋଟ୍ କରିଥିବା ବେଳେ ଶ୍ରୀ ଲକ୍ଷ୍ମୀ 210 ଟଙ୍କା କୋଟ୍ କରି ଟେଣ୍ଡର ପକାଇଥିଲା। ଏହା ମଶା ତେଲ କିଣାରେ ହୋଇଥିବା ଆଖିବୁଜା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଆହୁରି ଚିନ୍ତାର ବିଷୟ ହେଉଛି, କିଣାଯାଇଥିବା ମଶା ତେଲକୁ କେଉଁଠାରେ ବ୍ୟବହାର କରାଯାଇଛି? ପ୍ରକୃତରେ ତେଲ କିଣାଯାଇଛି ନା ଖାଲି କାଗଜପତ୍ରରେ ଦର୍ଶାଇ ସବୁ ଟଙ୍କାକୁ ହରିଲୁଟ୍ କରାଯାଇଛି?
କେହି ଜଣେ ସୂଚନା ଅଧିକାର କର୍ମୀ ଏ ବିଷୟରେ ତଥ୍ୟ ମାଗିଥିଲେ। ସେ ତଥ୍ୟ ଅନୁଯାୟୀ ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶିତ ହେଇଛି, ନିଶ୍ଚିତ ଭାବରେ ସେଟା ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଏଣୁ ମୁଁ ନିଜେ ଏବଂ ମୋର ଦଳ ତରଫରୁ ଦାବି କରିବି ଯେ ଏହାର ବିଧିବଦ୍ଧ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ହରିଲୁଟ୍ ଚାଲିଛି, କାଗଜପତ୍ରରେ ସପ୍ଲାଏ ହେଉଛି, କାଗଜପତ୍ରରେ ବିଲ୍ ବନୁଛି। ତେଣୁ ଏହାର ଗୋଟେ ପ୍ରଶାସନିକ ଏବଂ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯଦି ଏହା ତଦନ୍ତ ଯଦି ନ ହୁଏ, ତାହେଲେ ଏମିତି ହରିଲୁଟ୍ କରିକିରି ସାଧାରଣ ଜନତାଙ୍କୁ ଶୋଷଣ କରାହେଉଥିବ।
ଅଧିକାରୀମାନେ ସବୁ ନିୟମକୁ ଫୁ କରି ଆଖିବୁଜା ଦୁର୍ନୀତି କରୁଛନ୍ତି। ଲିଟର ପିଛା 663 ଟଙ୍କାର ଦୁର୍ନୀତି କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।